ଗଲାକାଲି ଆମ ପାଖରେ ଇନଫର୍ମେସନ୍ ଥିଲା, ଛତିଶଗଡ଼ ସାଇଡ଼ରୁ ମାଲକାନଗିରିରେ ସାବେରୀ ନଦୀକୁ କ୍ରସ୍ କରିକି କିଛି ମାଓବାଦୀମାନେ ଆମର ରାଜ୍ୟକୁ ପ୍ରବେଶ କରିବାକୁ ଚେଷ୍ଟା। ସେଥିପାଇଁ ଆମର ତରଫରୁ ଏରିଆରେ ଅପରେସନ୍ ଲଞ୍ଚ କରାହେଇଥିଲା। ଗୋଲା ରାତିରେ ଅପରେସନ୍ ସମୟରେ ଆମର ଟିମ୍ ଦେଖିବାକୁ ପାଇଲା, କିଛି ଲୋକ ଛତିଶଗଡ଼ ସାଇଡ଼ରୁ ସାବେରୀ ନଦୀକୁ କ୍ରସ୍ କରିକି ଜିନ୍ଦଲଗୁଡ଼ା ଗାଁ ପାଖରେ ସେମାନେ ମାଲକାନଗିରି ଜିଲ୍ଲାରେ ପ୍ରବେଶ କରୁଛନ୍ତି। ସେ ସମୟରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ସେଥିରେ ଆମର ଗୋଟେ DVF commando ହେଇଛନ୍ତି। ତାକୁ ଇଭାକ୍ୟୁଏଟ୍ କରାଯାଇଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ, ଟ୍ରିଟମେଣ୍ଟ ଚାଲିଛି। ଏରିଆରେ ସର୍ଚ୍ଚ ସମୟରେ ଗୋଟେ ବଡି ସେ ଜାଗାରୁ ସିଜ୍ କରାଯାଇଛି, ଗୋଟେ 303 ରାଇଫଲ, ଗୋଟେ country made rifle, about 26 different kinds of bag, ପିଠୁ, ଅନ୍ୟାନ୍ୟ ସରଞ୍ଜାମ ସେ ଜାଗାରୁ ସିଜ୍ କରାଯାଇଛି। ଅପରେସନଟା ଆମର ଚାଲିଛି। ମୁଁ ଆପଣ ଜରିଆରେ କହିବାକୁ ଚାହେଁ, ଆମେ ଆମର ରାଜ୍ୟର ଛତିଶଗଡ଼କୁ ଲାଗିକି ଯେଉଁ ବର୍ଡ଼ର ଅଛି, ଆନ୍ଧ୍ରାକୁ ଲାଗିକି ଯେଉଁ ବର୍ଡ଼ର ଅଛି, ସେଥିରେ ସତର୍କତା ଆମର ଜାରି ରହିଛି। ଆମେ ଆମର ସିଷ୍ଟର ଏଜେନ୍ସି ସଙ୍ଗ, ପଡ଼ୋଶୀ ରାଜ୍ୟ ସଙ୍ଗେ ଆମର କଣ୍ଟିନ୍ୟୁଅସ୍ ଏକ୍ସଚେଞ୍ଜ ଅଫ୍ ଇନଫର୍ମେସନ୍ ଅଛି और जो ସମୟରେ ବି ଆମକୁ ଲାଗୁଛି କୋଉଠି କିଛି ଏମିତିରା ଇନଫିଲ୍ଟ୍ରେସନର ଆଟେମ୍ପ୍ଟ କରାଯିବ, ସେ ଜାଗାରେ ଅପରେସନ୍ ଲଞ୍ଚ କରାଯାଉଛି। ଆଜି ବି ତିନିଟା ଡିଫରେଣ୍ଟ ଲୋକେସନରେ ଆମର ଅପରେସନ୍ ଜାରି ରହି और ତିନିଟା ଅପରେସନ୍ ଭିତରେ ଯେଉଁ ଗୋଟେ ଅପରେସନ୍ ବିଷୟରେ ମୁଁ ଆପଣଙ୍କୁ ଖବର ଦେଲି ମାଲକାନଗିରି ଜିଲ୍ଲାରେ, ସେଥିରେ ଆମକୁ ଗଲା ରାତି ସଫଳତା ମିଳିଛି। ଡିସିଜ୍ର ଆଇଡେଣ୍ଟିଟି ଏବେ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ତାକୁ ଆଇଡେଣ୍ଟିଟି ଜାଣିବା ପାଇଁ ଆମର ଏଫର୍ଟ ଜାରି ରହିଛି। ଧନ୍ୟବାଦ।
Ritvika Gold, Master Canteen, Janpath, Bhubaneswar.